ତ ଏଇଟା ହେଲା ଅକ୍ସାଲାଟୋ, ଏଇଟା ହେଲା ଏଥିଲିନ ଡାଇଆମିନ। ୟାକୁ ବି ଲେଖନ୍ତି EN, ହେଲା। ଦେଖ, ଏଠି ଅକ୍ସିଜେନ ଉପର ଇଲେକ୍ଟ୍ରନ ପେୟାର ଡୋନେଟ ହେଇପାରିବ, ଏଠି ଏ ଅକ୍ସିଜେନ ଉପର ଇଲେକ୍ଟ୍ରନ ପେୟାର ଡୋନେଟ ହେଇପାରିବ, ଏଠି ନାଇଟ୍ରୋଜେନ ଉପର ଲୋନ ପେୟାର ଡୋନେଟ ହେଇପାରିବ, ହେଲା। ତ ଅଲ୍ଟିମେଟଲି ଏଇଟା କଣ ହେଇଗଲା ତମର? ଏଇଟା କଣ ହେଇଗଲା? ଡେଣ୍ଟିସିଟି ଆର କଣ 3 ହେଲା। ଡେଣ୍ଟିସିଟି ଆର କଣ ହେଇଗଲା? ସରି, ଡେଣ୍ଟିସିଟି ଆର କେତେ ହେଇଗଲା? 2 ହେଇଗଲା, ଠିକ ଅଛି। This one is bidentate ligand, ଠିକ ଅଛି। ଏଟା କଣ ହେଇଗଲା? ବାଇଡେଣ୍ଟେଟ ଲିଗାଣ୍ଡ। ଦେନ୍ ଆମେ ଆସିବା, ମନୋଡେଣ୍ଟେଟ ଗଲା और ୟୁନିଡେଣ୍ଟେଟ ଗଲା, ବାଇଡେଣ୍ଟେଟ ଗଲା, ଦେନ୍ ଆମେ ଆସିବା ଟ୍ରାଇଡେଣ୍ଟେଟ ଲିଗାଣ୍ଡ, ହେଲା। ଟ୍ରାଇଡେଣ୍ଟେଟ ଲିଗାଣ୍ଡ କଣ ଦେଖ, ମନେକର ହେଲା। ତ ଏଇଟା ଦେଖ ଟର୍ପି ହେଲା और ଟର୍ପିରିଡିନ, ଏଟାକୁ ଲେଖନ୍ତି ଟର୍ପି। ଏଠି କଣ ହେଲା? ତିନିଟା ଇଲେକ୍ଟ୍ରନ ପେୟାର ଡୋନେଟ କରିପାରିବ, ଏଠୁ ଗୋଟେ, ଏଠୁ ଗୋଟେ, ଏଠୁ ଗୋଟେ, ହେଲା। ତ ତିନିଟା ଇଲେକ୍ଟ୍ରନ ପେୟାର ଡୋନେଟ କରିପାରିବ। ଏଟା ହେଲା କଣ? ଟର୍ପି, ହେଲା। ଏଟା କଣ ହେଇଗଲା ତମର? ଟ୍ରାଇଡେଣ୍ଟେଟ ଲିଗାଣ୍ଡ ହେଇଗଲା, ହେଲା। ଏଟା କଣ ହେଇଗଲା? ଟ୍ରାଇଡେଣ୍ଟେଟ ଲିଗାଣ୍ଡ ହେଇଗଲା। ଦେନ୍ ସେମିତି ଆଉ ଗୋଟେ ଡାଇରେକ୍ଟଲି ପୁରା ଉପରଟା କହିଦଉଛି, ହେଲା। ହେକ୍ସାଡେଣ୍ଟେଟ ଲିଗାଣ୍ଡ ଦେଖ, EDTA ହେଲା। ଦେଖ, ଠିକ ଅଛି। ଏଇଟା ଦେଖ, ଏଠି କେତେଟା ଡୋନେଟ ହେଇପାରିବ? ଫାର୍ଷ୍ଟ କଥା ହେଲା ଇଏ ଗୋଟେ ଡୋନେଟ ହେଇପାରିବ, ଏଟା CS2 ଗୋଟେ ଏକ୍ସଟ୍ରା ଏକ୍ସଟ୍ରା ଲାଗିବ, CS2 ଛାଡି ଯାଇଛି, ହେଲା। ଏଇଟା ଦେଖ, ନାଇଟ୍ରୋଜେନ ଉପରେ ଲୋନ ପେୟାର ଅଛି, ଦିଟା ଦେଇ ପାରିଲା, ଇଏ ଗୋଟେ ଦେଇ ପାରିଲା, ଇଏ ଗୋଟେ ଦେଇ ପାରିଲା। ତାପରେ ଦେଖ, ଏଠି ଗୋଟେ ଅକ୍ସିଜେନ, ଏଠି ଗୋଟେ ଅକ୍ସିଜେନ, କେତେଟା ହେଲା? ଚାରିଟା। ପୁଣି ଏଠୁ ଗୋଟେ, ଏଠୁ ଗୋଟେ, କେତେଟା ହେଲା? ଛଅଟା। That is ethylene diamine tetra acetate ହେଲା। ଦେଖୁନ, ଏଥିଲିନ ଦିଟା କାର୍ବନ ଅଛି, ଇଥାଇଲିନ ଡାଇଆମିନ ଦିଟା ଆମିନ ଗ୍ରୁପ ମାନେ ଦିଟା ନାଇଟ୍ରୋଜେନ ଗ୍ରୁପ, ଡାଇଆମିନ ଟେଟ୍ରା ଏସିଟେଟ ମାନେ ଚାରିଟା ଏସିଟେଟ ଗ୍ରୁପ। ଏଇଟା ହେଲା ଏସିଟେଟ, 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 ହେଲା। ଆଚ୍ଛା, ତାପରେ ନେଟ ଚାର୍ଜ କେତେ ରହିବ? -4, -1, -1, -1, -1, ହେଲା। EDTA -4, ethylene diamine tetra acetate। ଏଟା କେତେ ହେଇଗଲା? ହେକ୍ସାଡେଣ୍ଟେଟ ଲିଗାଣ୍ଡ ହେଇଗଲା। ଠିକ ଅଛି, ଏଇଟା ତମର ସରିଲା ଲିଗାଣ୍ଡ ବିଷୟରେ। ଆଚ୍ଛା, ଗୋଟେ ଜିନିଷ ଦେଖ, ଲିଗାଣ୍ଡକୁ ଏକ ତ ଆମେ ତାର ଡେଣ୍ଟିସିଟି ଅନୁସାରେ ତାକୁ କ୍ଲାସିଫାଏ କରିଦେଲେ, ହେଲା। ଡେଣ୍ଟିସିଟି ଅନୁସାରେ ତାକୁ ମନୋଡେଣ୍ଟେଟ, ୟୁନିଡେଣ୍ଟେଟ और ବାଇଡେଣ୍ଟେଟ, ଟେଟ୍ରାଡେଣ୍ଟେଟ, ଟ୍ରାଇଡେଣ୍ଟେଟ, ହେକ୍ସାଡେଣ୍ଟେଟ ରେ ଆମେ କଣ କଲେ? ତାକୁ କ୍ଲାସିଫାଏ କରିଦେଲେ। ଏବେ ଆସିବା ତାର ଆଉ କିଛି ପ୍ରପର୍ଟିକୁ କନସିଡର କରିକି ତାକୁ କ୍ଲାସିଫାଏ କରିବା, ଠିକ ଅଛି। ଏବେ ତାର ଆଉ କିଛି ପ୍ରପର୍ଟିକୁ କନସିଡର କରିକି ଆମେ କ୍ଲାସିଫାଏ କରିବା। କଣ ନା ଦେଖ, ଗୋଟେ ଅଛି ଆମ୍ବିଡେଣ୍ଟେଟ ଲିଗାଣ୍ଡ।
ତମର ଆମ୍ବିଡେଣ୍ଟେଡ ଲିଗାଣ୍ଡ। ଆମ୍ବିଡେଣ୍ଟେଡ ଲିଗାଣ୍ଡ କଣ ଦେଖ ନା, ଏଇ ଯୋଉ CN ଗ୍ରୁପଟା, ଯୋଉଟା CN minus କହିଲେ, ଆକ୍ଚୁଆଲି ଏହାର ଷ୍ଟ୍ରକ୍ଚର ମୁଁ ତମକୁ କହୁଛି, ଦେନ୍ ତମେ ଜାଣିପାରିବ, ହେଲା। ଏଇଟା ହେଲା CN minus ର ଷ୍ଟ୍ରକ୍ଚର, ଠିକ ଅଛି। ଏଠି କାର୍ବନ ଉପରେ ବି ଗୋଟେ ଇଲେକ୍ଟ୍ରନ ପେୟାର ଅଛି, ନାଇଟ୍ରୋଜେନ ଉପରେ ବି ଗୋଟେ ଇଲେକ୍ଟ୍ରନ ପେୟାର ଅଛି। କାର୍ବନ ଉପରେ ବି ଗୋଟେ ଇଲେକ୍ଟ୍ରନ ପେୟାର ଅଛି, ନାଇଟ୍ରୋଜେନ ଉପରେ ବି ଗୋଟେ ଇଲେକ୍ଟ୍ରନ ପେୟାର ଅଛି। ତ କାର୍ବନ ଉପରେ ଯୋଉ ଇଲେକ୍ଟ୍ରନ ପେୟାର ଅଛି, ମନେକର ଗୋଟେ ମେଟାଲ ଆଟମ ହେଲା, ଗୋଟେ ମେଟାଲ ଆଟମ ହେଲା, କାର୍ବନ ଉପରେ ଯୋଉ ଇଲେକ୍ଟ୍ରନ ପେୟାର ଅଛି, ବେଳେ ବେଳେ ମେଟାଲକୁ କାର୍ବନ ତା ଇଲେକ୍ଟ୍ରନ ପେୟାର ଦେଇପାରେ। ବେଳେ ବେଳେ ମାଇଣ୍ଡଫୁଲ ଶୁଣୁଥାଅ, ବେଳେ ବେଳେ ମେଟାଲ ଆଟମକୁ କାର୍ବନ ତା ଇଲେକ୍ଟ୍ରନ ପେୟାର ଦେଇପାରେ, ବେଳେ ବେଳେ ମେଟାଲ ଆଟମକୁ ନାଇଟ୍ରୋଜେନ ତା ଇଲେକ୍ଟ୍ରନ ପେୟାର ଦେଇପାରେ। ବେଳେ ବେଳେ ମେଟାଲ ଆଟମକୁ କାର୍ବନ ତା ଇଲେକ୍ଟ୍ରନ ପେୟାର ଦେଇପାରେ, ବେଳେ ବେଳେ ମେଟାଲ ଆଟମକୁ ନାଇଟ୍ରୋଜେନ ତା ଇଲେକ୍ଟ୍ରନ ପେୟାର ଦେଇପାରେ। ତ ଅଲ୍ଟିମେଟଲି ଗୋଟିଏ ଗ୍ରୁପ ସିଆନାଇଡ ଗ୍ରୁପ, ଗୋଟିଏ group, that is cyanide group, but ବେଳେ ବେଳେ କାର୍ବନ ତା ଇଲେକ୍ଟ୍ରନ ପେୟାର ଦେଇପାରେ, ବେଳେ ବେଳେ ନାଇଟ୍ରୋଜେନ ତା ଇଲେକ୍ଟ୍ରନ ପେୟାର ଦେଇପାରିଲା। ଯୋଉଠି କାର୍ବନ ନିଜର ଇଲେକ୍ଟ୍ରନ ଦେଇପାରିଲା, ସେଟା କଣ କହୁ ଆମେ? ସିଆନୋ ଗ୍ରୁପ। ଯୋଉଠି ନାଇଟ୍ରୋଜେନ ତା ଇଲେକ୍ଟ୍ରନ ପେୟାର ଦେଇପାରିଲା, ସେଟା କହନ୍ତି ଆଇସୋସିଆନୋ ଗ୍ରୁପ, ହେଲା। ମନେ ରଖିବ, ଯୋଉଠି କାର୍ବନ ତା ଇଲେକ୍ଟ୍ରନ ପେୟାର ଦେଇପାରିଲା ସେଟା ସିଆନୋ ଗ୍ରୁପ, ଯୋଉଠି ନାଇଟ୍ରୋଜେନ ତା ଇଲେକ୍ଟ୍ରନ ପେୟାର ଦେଇପାରିଲା, that is isocyano group. Clear? ସେମିତି ଆଉ ଗୋଟେ ଡ୍ର କରୁଛି। NO2 minus. ଏଠି ଦେଖ, ବେଳେ ବେଳେ ଅକ୍ସିଜେନ ତା ଇଲେକ୍ଟ୍ରନ ପେୟାର ଦେଇପାରେ, ବେଳେ ବେଳେ ମେଟାଲକୁ ଅକ୍ସିଜେନ ତା ଇଲେକ୍ଟ୍ରନ ପେୟାର ଦେଇଥିବ, ବେଳେ ବେଳେ ମେଟାଲକୁ ନାଇଟ୍ରୋଜେନ ତା ଇଲେକ୍ଟ୍ରନ ପେୟାର ଦେଇପାରେ, ହେଲା। ନାଇଟ୍ରୋ ଅର ନାଇଟ୍ରାଇଟୋ, ହେଲା, ତାକୁ କହନ୍ତି। ଯାହା ବି ହଉ, ଅକ୍ସିଜେନ କେତେବେଳେ ଇଲେକ୍ଟ୍ରନ ପେୟାର ଦେଇପାରିଲା ମେଟାଲକୁ, ନାଇଟ୍ରୋଜେନ କେତେବେଳେ ତା ଇଲେକ୍ଟ୍ରନ ପେୟାର ଦେଇପାରିଲା। ତ ଅଲ୍ଟିମେଟଲି ଏଠି ବି କଣ same group, NO2 minus group, but ବେଳେ ବେଳେ କଣ ହେଲା, ଅକ୍ସିଜେନ ଦେଲା ବେଳକୁ ଇଲେକ୍ଟ୍ରନ ପେୟାର, ବେଳେ ବେଳେ ନାଇଟ୍ରୋଜେନ ତାକୁ ଇଲେକ୍ଟ୍ରନ ପେୟାର ଦେଲା। This one is known as ambidentate ligand, ମାନେ ନିଜ ମର୍ଜି ଅନୁସାରେ ସେ ତାର ଇଲେକ୍ଟ୍ରନ ପେୟାର ଦେଲା, ହେଲା। This one is known as କଣ? Ambidentate ligand. Clear? Then next ଆସିବା, ଆଚ୍ଛା, ଆମ୍ବିଡେଣ୍ଟେଟ୍ ଲିଗାଣ୍ଡ କଥା ଗଲା। ଦେନ୍ ଆଚ୍ଛା, ଆମ୍ବିଡେଣ୍ଟ ଲିଗାଣ୍ଡ କଥା ଗଲା। ଦେନ୍ ଆମେ ଆସିବା ଦେଖ କୋଅର୍ଡିନେସନ ନମ୍ବର କୁ, ହେଲା। କୋଅର୍ଡିନେସନ ନମ୍ବର ଆକ୍ଚୁଆଲି କଣ? ଆଚ୍ଛା, କୋଅର୍ଡିନେସନ ନମ୍ବର କୁ ଯିବା ପୂର୍ବରୁ ମୁଁ ଗୋଟେ ଛୋଟ ଜିନିଷ ତମକୁ କହିଦଉଛି।
ଯେ ତମେ କିଛି ଗ୍ରୁପର ଚାର୍ଜ ମନେ ରଖ, ହେଲା? କିଛି ଗ୍ରୁପର ଚାର୍ଜ ମନେ ରଖ। ଯେମିତିକି ମୁଁ ତମକୁ ଯେତେବେଳେ ପିରିୟଡିକ କ୍ଲାସିଫିକେସନ ପଢେଇଥିଲି, ରିଡକ୍ସ ରିଆକ୍ସନ ପଢେଇଥିଲି ଅର୍ ଯେତେବେଳେ ଏସ୍ ବ୍ଲକ ପଢେଇଥିଲି, ତିନିଟାକ ଚାପ୍ଟର ପଢେଇଲା ବେଳେ ମୁଁ ଗୋଟେ ଜିନିଷ କହିଥିଲି ଯେ ଗ୍ରୁପ 1A element ଯୋଉମାନେ, ଗ୍ରୁପ 1A element ଯୋଉମାନେ କଣ କଣ? Lithium, sodium, potassium, rubidium, caesium and francium. ତମେ ଏ ସମସ୍ତଙ୍କର ଅକ୍ସିଡେସନ ଷ୍ଟେଟ ଅର ଚାର୍ଜ ଦୁନିଆ ଓଲଟି ଯିବ ପଛେ +1 ରୁ ଚେଞ୍ଜ ହବନି। ହଁ, ଜିରୋ ହବ, ନ୍ୟୁଟ୍ରାଲ ବେଳେ ଜିରୋ ହବ, ବଟ୍ ଯେତେବେଳେ ସେମାନେ ଚାର୍ଜ ଦେବେ +1 ରୁ କିଛି ଅଲଗା ହବ ନାହିଁ, ଠିକ ଅଛି? ସେମିତି ଗ୍ରୁପ 2A ର beryllium, magnesium, calcium, strontium, barium and radium. ତ ଦୁନିଆ ଓଲଟି ଯିବ ପଛେ ୟାଙ୍କର +2 ଚାର୍ଜ ରୁ କିଛି ଅକ୍ସିଡେସନ ଷ୍ଟେଟ ଚେଞ୍ଜ ହବନି। +2 ଛଡା, ହଁ, ନ୍ୟୁଟ୍ରାଲ ହବ ଜିରୋ, ବଟ୍ ତା ଛଡା ଆଉ କିଛି ଅକ୍ସିଡେସନ ଷ୍ଟେଟ ଚେଞ୍ଜ ହବ ନାହିଁ। ଆଲୁମିନିୟମ ର +3 ହେଲା, ଏତିକି ମନେ ରଖିବ, ହେଲା? ଆଲୁମିନିୟମ ଟା ଗ୍ରୁପ 3 ଏଲିମେଣ୍ଟ। ଗ୍ରୁପ 3 ର ଓନ୍ଲି ଆଲୁମିନିୟମ ର +3। ଏଇଟା ତମେ ଜେନେରାଲାଇଜଡ ଇକ୍ୱେସନ, ଜେନେରାଲାଇଜଡ ତାଙ୍କର ଚାର୍ଜ କେତେ କଣ ଏଇଟା ମନେ ରଖିବ, ଠିକ ଅଛି? ଦେନ୍ ଏଇଟା ମେଟାଲ ର ଗଲା, ହେଲା? ତାପରେ ନେକ୍ସଟ ଏଇଟା ଲେଖିଦିଅ, ଏଇଟା ଗୋଲ୍ଡେନ ପଏଣ୍ଟରେ ଲେଖିବ, ହେଲା? କୋଅର୍ଡିନେସନ କମ୍ପାଉଣ୍ଡ ର ଗୋଲ୍ଡେନ ପଏଣ୍ଟରେ ଏଗୁଡାକ ଲେଖିବ। ମୁଁ ଜାଣିଛି ତମର ମନେ ନାହିଁ, ୟାକୁ ଲେଖିବ, ଠିକ ଅଛି? ତ ଏତିକି ପଜିଟିଭ ଆୟନ ର ଗଲା। ନେଗେଟିଭ ଆୟନ ର ଇଏ କଣ, ନେଗେଟିଭ ଆୟନ ର ଚାର୍ଜ କଣ, ଦେନ୍ କମନ ଚାର୍ଜ କଣ, that two primary valency କଣ, ସେକେଣ୍ଡାରୀ ଭ୍ୟାଲେନ୍ସି କଣ, କୋଅର୍ଡିନେସନ ନମ୍ବର କଣ, ଆମେ ପଢିବା ନେକ୍ସଟ କ୍ଲାସ, ଠିକ ଅଛି? ତ ଏତିକିକୁ ପଢିଦେଇ